ବହଳଦା ବାଇପାସ୍ ଛକରେ ଆଦିବାସୀ ପୁରୁଷ ମହିଳାଙ୍କୁ ପୋଲିସର ଆକ୍ରମଣ ସହ 27 ଜଣ ମହିଳା ସମେତ 34 ଜଣଙ୍କୁ କୋର୍ଟ ଚାଲାଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ପାଇଁ ଆଦିବାସୀ ଏକତା ମଞ୍ଚ ତରଫରୁ ଆସନ୍ତା 20, 21 48 ଘଣ୍ଟା ବାମନଘାଟି ବନ୍ଦ ନେଇ ଖବରଦାତା ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଙ୍ଗି ଥାନା ଅନ୍ତର୍ଗତ ସୁନାପୋଷି ଗ୍ରାମରେ ଗତ ମାର୍ଚ୍ଚ 12 ତାରିଖ ଅପରାହ୍ନରେ ଜନୈକ ଆଦିବାସୀ ନାବାଳିକାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଅସଦାଚରଣ ମାମଲା ନେଇ 13 ତାରିଖ ଦିନ ବହଳଦା ବାଇପାସ୍ ଛକରେ ଆଦିବାସୀମାନେ ପୀଡ଼ିତା ନାବାଳିକାକୁ ନ୍ୟାୟ ଦାବିରେ ଧାରଣା ଦେଇଥିବା ବେଳେ ପୋଲିସ ଆକ୍ରମଣ କରିଥିଲା। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ସହ ପୋଲିସର ଗଣ୍ଡଗୋଳ ଘଟିଥିଲା। ଘଟଣାକୁ ନେଇ 27 ଜଣ ମହିଳା ସମେତ 34 ଜଣଙ୍କୁ ଗିରଫ କରି ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରିଛନ୍ତି। ଜେଲରେ ଥିବା ମହିଳା ପୁରୁଷ ନାମରେ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରିବା ସହ ଜେଲରୁ ବିନା ସର୍ତ୍ତରେ ଖଲାସ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 16, 17 2 ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଥିଲା। ଆଜି ଆଦିବାସୀ ଏକତା ମଞ୍ଚ ତରଫରୁ ରାଇରଙ୍ଗପୁର ଆସେକା କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଆସେକାର ଜିତେନ୍ଦ୍ରନାଥ ହାଂସଦା, ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସନ ମୁର୍ମୁ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବରିଷ୍ଠ ନେତା ସୁନୀଲ ମାଝୀ, ସାଲୋ କିସ୍କୁ, ମାସା ସଂଗଠନର ରାମ ମୁର୍ମୁ, ମାସା ଆର୍ମିର ଶୁକଲାଲ ମାଣ୍ଡି, ଭଞ୍ଜ କେରପାଲ, ଜୁମିତ ସଂଗଠନର ଫୋରମାଲ ହାଂସଦା, ସିଦହାରା ଶ୍ୱଶୁର ଆକଳା ପଦ୍ମଚରଣ ବାନରା, ଆଇସ୍ତାର ଦୁକୁ ମାମାଲି ମାହାଲି, କିଶୁନ ହାଂସଦା, ମାହାଲି ସମାଜର ଶେଖର ମାହାଲି, ମୟୂରଭଞ୍ଜ ହୋ ସମାଜର ମଟକା ବିରୁଆ, ସାଉନ୍ତା ସଚେତ ଅଭିଯାନର ତପନ ମାଝୀ, ଭାରତ ଜାକତା ମାଝୀ, ବାରାଗଞ୍ଜର ନାରାୟଣ ମୁର୍ମୁ, ଓଡ଼ିଶା ସାନ୍ତାଳ କଳାକାର ସଂଘ ଭାଗବତ ହାଂସଦା, କେରୱାଲ ଜୁମିତ ଗାଉନ୍ତର ଦେବୀ ପ୍ରସନ୍ନ ବେଶ୍ରା, ସାରଚନ୍ଦ୍ର ଶଙ୍କର ସେନ ମୁର୍ମୁ ସମେତ ବହୁ ଆଦିବାସୀ ସଂଗଠନର ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଦିବାସୀ ଏକତା ମଞ୍ଚ ତରଫରୁ ଖବରଦାତା ସମ୍ମିଳନୀରେ କୁହାଯାଇଥିଲା, ଆସନ୍ତାକାଲି ସୁଦ୍ଧା ଜେଲରେ ଥିବା 34 ଜଣଙ୍କ ଉପରେ ମିଥ୍ୟା ମାମଲା ପ୍ରତ୍ୟାହାର ସହ ତୁରନ୍ତ ଖଲାସ କରାନଗଲେ ଆସନ୍ତା 20, 21 ତାରିଖ 2 ଦିନ 48 ଘଣ୍ଟା ବାମନଘାଟିରେ ଅଖ ଛକ ସମେତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ।
ଦେଇ ଆମକୁ 2 ଦିନ ବସେଇଲେ, ତାର ପ୍ରତିବାଦରେ ଆମର ସମସ୍ତ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ତରଫରୁ 2 ଦିନ ବନ୍ଦ ଡାକରା ଦିଆଯାଇଛି 48 ଘଣ୍ଟା ପାଇଁ। ସେଇ ତାରିଖଟା ହେଉଛି ଆପଣଙ୍କର 20 ତାରିଖ ସକାଳ 6 ଘଟିକା ସମୟରୁ 22 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାମନଘାଟି ବନ୍ଦ ପାଇଁ ଡାକରା ଦେଇଛୁ। ଏବଂ ଏହି ବନ୍ଦରେ ଆମେ ସମସ୍ତ ବାମନଘାଟି ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମର ଏହି ନ୍ୟାୟ ପାଇଁ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଏବଂ ଏହି ବନ୍ଦ ସମୟରେ ଆମେ ଗୋଟିଏ ଆହ୍ୱାନ ଦେଇଛୁ, ସମସ୍ତ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ସମସ୍ତ ସ୍କୁଲ, କଲେଜ, ଗାଡ଼ି ମଟର ସମ୍ପୂର୍ଣ୍ଣ ଏବଂ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି ଆମେ ପ୍ରସ୍ତୁତି ନେଇଛୁ। ଧନ୍ୟବାଦ।
ସର୍ବୋଦୟ ତରଫରୁ ପ୍ରେସ୍ ମିଟ୍ ଦିଆଯାଉଛି। ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 48 ଘଣ୍ଟା ବାମନଘାଟି ବନ୍ଦ ରହିବ ବୋଲି ଆମର ସର୍ବୋଦୟ ତରଫରୁ ଡାକରା ଦିଆଯାଇଛି। ତେଣୁ ବାମନଘାଟିର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ସେମାନେ ଏ ବନ୍ଦରେ ସମସ୍ତେ ସହଯୋଗ କରିବେ। ଆଜି ଯେଉଁ ସର୍ବୋଦୟ ତରଫରୁ ପ୍ରେସ୍ ମିଟ୍ ଦିଆଯାଉଛି, ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 48 ଘଣ୍ଟା ବାମନଘାଟି ବନ୍ଦ ରହିବ ବୋଲି ଆମ ସର୍ବୋଦୟ ତରଫରୁ ଡାକରା ଦିଆଯାଇଛି। ତେଣୁ ବାମନଘାଟିର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ସେମାନେ ଏ ବନ୍ଦରେ ସମସ୍ତେ ସହଯୋଗ କରିବେ।
ମୟୂରଭଞ୍ଜ ଟୁ ବିଜୁ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ଗତ 12 ତାରିଖ ଦିନ ଯେଉଁ ତିରିଙ୍ଗ ଥାନା ଅନ୍ତର୍ଗତ ସୁନାପୋଷି ଗ୍ରାମର ଗୋଟିଏ ଆଦିବାସୀ ନାବାଳିକା ଉପରେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନୈକ ଯୁବକଙ୍କ ଦ୍ୱାରା ଯେଉଁ ଅସଦାଚରଣ ହୋଇଥିଲା, ତାର ନ୍ୟାୟ ଦାବିରେ ନିରୀହ ଆଦିବାସୀମାନେ 13 ତାରିଖ ଦିନ ପାଖାପାଖି ଘଟଣାର 24 ଘଣ୍ଟା ପରେ ବହଳଦା ମୁର୍ମୁ ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେଇଥିଲେ। ସେହି ସମୟରେ ପୋଲିସ ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ, ପୀଡ଼ିତାକୁ ନ୍ୟାୟ ଦେବା ପରିବର୍ତ୍ତେ ସେ ନିରୀହ ଲୋକଙ୍କ ଉପରେ ବର୍ବରଚରିତ ଭାବରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଘଟଣାକୁ ନେଇକି 34 ଜଣ, 27 ଜଣ ମହିଳା ଏବଂ 7 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ ମୋର ଏ ବାମନଘାଟି ସବ୍ ଡିଭିଜନରେ ଏହି ବନ୍ଦ ପାଳନଟାକୁ ଆମ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ।
ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଆମେ ରାଇରଙ୍ଗପୁର ଆସେକା ଅଫିସରେ ସର୍ବଦଳ ତରଫରୁ ଗୋଟେ ପ୍ରେସ୍ ମିଟ୍ରେ ଆପଣମାନଙ୍କ ସହିତ ଆଳାପ ଆଲୋଚନାରେ ଉପସ୍ଥିତ ଅଛୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଗତ 12 ତାରିଖରେ ଯେଉଁ ଆଦିବାସୀ ନାବାଳିକା ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବାଳକ ଅସଦାଚରଣ କଲେ ଏବଂ ତା ପ୍ରତିବାଦରେ ଆଦିବାସୀ ରାସ୍ତାରୋକ କରିଥିଲେ 13 ତାରିଖ। କିନ୍ତୁ ଏଥିରୁ ଯାହା ଖବର ମିଳୁଛି ବା ଆମେ ଯାହା ଜାଣିବାକୁ ପାଇଲୁ, ପୋଲିସ ଯେଉଁ କ୍ଷେତ୍ରରେ ସେ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କୁ ଯଦି ଗିରଫ କରିବା ଅଟକ ରଖି ଏଫଆଇଆର୍ ଲୋକଙ୍କ ପାଖରୁ ନେଇକରି ତାକୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ରାସ୍ତାରୋକ ଅବରୋଧ ଆବଶ୍ୟକତା ପଡ଼ିଲା। କିନ୍ତୁ ଜାଣି ଶୁଣି ଏମିତି ଗୋଟେ ଘଟଣାଚକ୍ରରେ ଆଦିବାସୀ ସମ୍ପ୍ରଦାୟକୁ ପୁରେଇଲେ, ସେମାନେ ରାସ୍ତାରୋକ କରିବାକୁ ବାଧ୍ୟ ହେଲେ ଏବଂ ତହିଁରେ ପୋଲିସ ତରଫରୁ ସର୍ବପ୍ରଥମେ ନିରୀହ ଆଦିବାସୀଙ୍କ ଉପରେ ଯେଉଁ ଲାଠି ଚାଳନା ହେଲା, ତାର ଫଳସ୍ୱରୂପ ଶେଷରେ ଆଦିବାସୀକୁ ହିଁ 34 ଜଣ, ସର୍ବମୋଟ 27 ଜଣ ମହିଳା ଏବଂ 7 ଜଣ ପୁରୁଷଙ୍କ ଭିତରେ ବିଭିନ୍ନ ଦଫା ଲଗେଇଛନ୍ତି, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟ ଭିତରେ ଗୋଟେ ଅସନ୍ତୋଷର ମହଲ ଖେଳିଯାଇଛି। ଏବଂ ସେଥିପାଇଁ ଆଗାମୀ 20 ତାରିଖରୁ 22 ତାରିଖ ଏଇଟା ହେଲା ଦାବି। ତା ନହେଲେ ପୁଣି କ'ଣ ରୂପ ନେବ ତା କହିହେବନି, କିନ୍ତୁ 48 ଘଣ୍ଟା ବନ୍ଦ ନିଶ୍ଚୟ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କରାଯାଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।